ପ୍ଲସ୍ ଖବର ହିଁ।
କଟକ ଶିଖରପୁରଠାରେ ଏକ ଭୟାନକ ଅଗ୍ନିକାଣ୍ଡ ଘଟିଯାଇଛି। ଚଳନ୍ତା ଦୁଇଟା ଗାଡ଼ିରେ ଲାଗିଲା ନିଆଁ। ଆମାଜନ ମାଲ ଲୋଡ୍ ହୋଇ ବାଙ୍ଗାଲୋରରୁ କଲିକତା ଅଭିମୁଖେ ଯିବା ସମୟରେ ଶିଖରପୁର ନିକଟରେ ଥିବା ଟ୍ରାଫିକ୍ ଡିଭାଇଡରରେ ପିଟି ହୋଇ ଅଗ୍ନି ଲାଗିଥିବାର ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ଘଟଣାସ୍ଥଳରେ କାଳୁଆ ଥାନା ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। କଣ୍ଟେନରରେ ଥିବା ଆମାଜନ କମ୍ପାନୀର ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। କଣ୍ଟେନରରେ ଥିବା ଡ୍ରାଇଭର ଜୀବିତ ଅବସ୍ଥାରେ ଥିବାବେଳେ ଗାଡ଼ିକୁ ନିଆଁ ଲିଭାରୁ ବଞ୍ଚାଯାଇପାରିଛି। 16 ନମ୍ବର ଜାତୀୟ ରାଜପଥରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ହୋଇଥିବା ବେଳେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।